ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ପୁଣି ଥରେ କଥା ହେବା ଇନଷ୍ଟାଗ୍ରାମର କେତେଟା ଶସ୍ତା ଗୁଣ୍ଡା ଆଉ ସୁନ୍ଦରୀ ବାଳିକାମାନଙ୍କ ବିଷୟରେ, ଯାହାଙ୍କ ସୁନ୍ଦରତା ଦେଖି ମୁଁ ତ ମୋ ଅଖଣ୍ଡ ସିଙ୍ଗଲ ଭାଇମାନେ ବି ମନ୍ତ୍ରମୁଗ୍ଧ। ତେଣୁ ଆଉ ଡେରି ନକରି ଚାଲ ଶୁଭସ୍ୟ ଶୀଘ୍ରମ ଭାବରେ ଆଜିର ଭିଡ଼ିଓଟା ଆମେ ଆରମ୍ଭ କରିବା।
ବୋଉ।
କଣ ହେଲା? ମୁଁ କଣ କହୁଥିଲି କି ମୁଁ ଗୋଟେ ପୁଅକୁ ଭଲ ପାଉଛି।
କଣ କହିଲୁ? ନ କରୁଛୁ ନାରଗା
I M Ashwini ଏକେ ହେ ଯଶସ୍ୱିନୀ ମ୍ୟାଡ଼ାମ କେବଳ ଜଣେ ଇନଷ୍ଟାଗ୍ରାମ କ୍ରିଏଟର ନୁହନ୍ତି, ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ ମଧ୍ୟ, ଯାହାଙ୍କ କମେଡ଼ିର ପଞ୍ଚ ଲାଇନ୍ ହଁ ଆଉ ଗିଅଁ ମଧ୍ୟରେ ସୀମିତ।
ତମେ ଟିକେ ଜେନଜି ନା, ଜେନଜି ପିଲାଙ୍କର ଏମିତି କଥା ଥାଏ। You looking so pretty. You.
ଭାଇ ତ ହୁଏ ଯିଏ ବି ଜାଣିନା, ମୁଁ ତାଙ୍କୁ ଜଣେଇଦିଏ, ଅଶ୍ୱିନୀ ମ୍ୟାଡ଼ାମ ଇନ୍ ଫ୍ୟୁଚର ଆମ ରାଜ୍ୟର ସିଏମ୍ ହେବା ପାଇଁ ଚାହାନ୍ତି, ଯେଉଁଥିରେ ସେ ଜନସେବା ନାଁରେ ଆମ ପୁଣିଆ ଅଖଣ୍ଡ ସିଙ୍ଗଲ ଟୋକାମାନଙ୍କ ପାଇଁ ଟୋକି ଆଣିବେ, ସେ ପୁଣି ଚାଇନାରୁ। ଅଶ୍ୱିନୀ ଦିଦି, ଏଜ୍ ଏ ଭୋଟର ଆମମାନଙ୍କର ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ମାଲ ଚାଇନା ବଦଳରେ ରଷିଆରୁ ଆଣ, କାହିଁକିନା ବର୍ତ୍ତମାନ ସମୟରେ ରଷିଆନର ଡିମାଣ୍ଡ ବଜାରରେ ବହୁତ ଅଧିକ, କାରଣ ଚାଇନା ମାଲର କୌଣସି ଗ୍ୟାରେଣ୍ଟି ହିଁ ନାହିଁ।
ଧନ, ଦେଖ ଲୋ, ମେହେନ୍ଦି ବି ଲଗେଇ ସାରିଲିଣି, ଶାଢୀ ବି ପିନ୍ଧି ସାରିଲିଣି, ହେଲେ ତମର ହିଁ ଦେଖା ନାହିଁ। ଏତେ କଣ ଲୁଚୁଛ ଯେ? ରୁହ ରୁହ, ମୋ ଶାଶୁ ମାଙ୍କୁ କହୁଛି।
ଦେଖ, ଦୀପ୍ତିମୟୀ ଲୁକିଂ ୱାଇଜ ସାନ ଦେଖାହେଲେ କ'ଣ ହବ, ଏଇ ବୟସରେ ତା ସହିତ ବହୁତ କିଛି ଘଟଣା ଘଟିଯାଇଛି, ଯେମିତିକି ବ୍ରେକଅପ୍ ହେବା, ଲୋକେ ୟାକୁ ହାଲକାରେ ନେବା ଏବଂ ଏହାର ସକ୍ସେସ୍ ରେଟ୍ ଦେଖି ଲୋକେ ଜଳନ୍ତି ମଧ୍ୟ।
क्या बात कर रहे हैं?
ଲୋକ ଏଠି ମିଆଁକୁ ନୁହଁ, ଆମକୁ ଦେଖି ଜଳୁଛନ୍ତି।
ଦୀପ୍ତି, ତତେ ଦେଖିକି ଲୋକେ ଜଳିବାଟା ସ୍ୱାଭାବିକ, କାହିଁକିନା ନ୍ୟାସନାଲ କ୍ରସ୍ ଲିଷ୍ଟରେ ତୃପ୍ତି ଡିମିରି ପରେ ତୋ ନାଁ ଆଡ୍ ହେଇଛି ନା, ତ ତତେ ଦେଖିକି ଲୋକ ଜଳିବେନି କ'ଣ ମୋ ଭଳିଆ କଣା କମୁଟିଆ ଲୋକଙ୍କୁ ଦେଖିକି ଜଳିବେ ନା? ମତେ ତ ଲାଗୁଛି ଜୟପୁର ଫାୟାର ଆକ୍ସିଡେଣ୍ଟ ବି ତୋରି ପାଇଁ ହେଇଥିବ, କାଳେ ଟ୍ରକ୍ ଡ୍ରାଇଭର ଗାଡ଼ି ଚଲୁ ଚଲୁ ଇନଷ୍ଟାରେ ତୋ ରିଲ୍ସ ଦେଖିଦେଇଥିବ।
ସେ ମତେ କହିଲା, ଧନ, ମୋ ବାପା ରାଜି ନହେଲେ ମୁଁ ତତେ ବାହା ହେଇପାରିବିନି। ଶଳା, ରିଲେସନସିପରେ ରହିଲା ବେଳେ ତୋ ବୋପାକୁ ପଚାରିଥିଲୁ ନା ତୋ ମାକୁ?
ଦୀପ୍ତି, ସେଇଟା ରିଲେସନସିପ୍। ଗାଁ ମେଳାରେ ବିକ୍ରି ହେଉଥିବା 10 ଟଙ୍କିଆ ହରେକ ମାଲ ପ୍ରଡକ୍ଟ ନିଏ ଯେ ମାଇକି ବଜେଇକି ସଂସାର ସାରା ଲୋକଙ୍କୁ ଜଣେଇବେ। ତେଣୁ ସମସ୍ତେ ନିଜ ନିଜ ଫ୍ୟାମିଲିରେ କହିପାରନ୍ତିନି, କାହିଁକିନା ସବୁ ଫ୍ୟାମିଲି ରିଲେସନସିପକୁ ବିଜନେସ୍ ଥୋଡ଼ି ଭାବନ୍ତି, ଯେମିତି ବର୍ତ୍ତମାନ ସମୟରେ କିଛିଟା ବେହିଆ ବ୍ଲଗର ମାନେ ଭାବୁଛନ୍ତି।
1, 2, 3, 4, 5, 15, କୋଉ ଜିଲ୍ଲାରେ ନାହାନ୍ତି ଜଗତସିଂହପୁର ଝିଅ ପରି ସୁନ୍ଦର।
ଭାଇ, ଏଇଟା କିନ୍ତୁ ସତ କଥା। ଜଗତସିଂହପୁର ଜିଲ୍ଲାର ଝିଅଠୁ ସୁନ୍ଦରୀ ଝିଅ କେବଳ ଆମ ଓଡ଼ିଶାରେ ନୁହେଁ, ସାରା ସଂସାରରେ ମିଳିବା ଅସମ୍ଭବ। ଯେମିତି ତମେ ଏ ମ୍ୟାଡାମ ଜଣଙ୍କୁ ଦେଖୁନ। ଏଇ just world most beautiful women ଲିଷ୍ଟରେ ନିଜର ନାଁ ରେଜିଷ୍ଟର କରିକି ଆଇଲେ। ମାନେ ଇନଷ୍ଟାରେ କ'ଣ ଫିଲ୍ଟର ପକେଇ ଦି ଚାରିଟା ଭିଡ଼ିଓ ଅପଲୋଡ କରିବା ଶିଖିଗଲୁ? ନିଜକୁ କ'ଣ ଭାବୁଛୁ ମନେ ମନେ? ବିଶ୍ୱ ସୁନ୍ଦରୀ କିମ୍ କର୍ଡାସିଆନ ନା ଫ୍ରମ୍ ଜଗତସିଂହପୁର।
गजब बेइज्जती है।
ଏଠି ତ ସମସ୍ତଙ୍କ ଜାନୁ ଚମକି ସାରିଲେଣି, ହେଲେ ତୋ ଜାନୁ ଚମକିନି। ତୋ ଜାନୁ ସେଦିନ ଚମକିବ।
ଜାନୁ ଆଉ କେମିତି ଚମକିବ? ଲୁଣି ଏରିଆର କଳଙ୍କି ନାଗିଲା ନା ଅଛି।
ମିଡିଲ କ୍ଲାସର ପିଲା ବୋଲି କିଛି ଲୋକ ମୋତେ ବୋକା ଭାବୁଛନ୍ତି। ପୁଅ, ଆମର ଖର୍ଚ୍ଚ ଆଉ ଆମର ଚର୍ଚ୍ଚା ଦିଟା ଯାକ ତମ ଔକାତ ବାହାରେ।
ଆରେ ହଁ, ନୀତା ମାନେ ପୁଣି 50 ଲକ୍ଷ ଟଙ୍କା ବୋତଲ ପାଣି ପିଉଥିବୁ, ସୁନା ଚାମଚାର ଭାତ ଖାଉଥିବୁ, ଆଉ ତୁ ଆମ ଅକାତ ବାହିରେ ହବୁନି କ'ଣ? ବର୍ଷା ଭଳିଆ ଆମ ଅକାତ ବାହିରେ ଥରି ହବ? ଏଞ୍ଜେଲ ବାବା, ଝିଅ ହିସାବରେ ନହଳି ମାରିବାଟା ଭଲ, ବଟ୍ ଲିମିଟ୍ର, ନହେଲେ ଲୋକ ତତେ ସୁଦର୍ଶନ ସାହୁର ଦୂର ଦୂରାନ୍ତର ଭଉଣୀ ବୋଲି କହିବେ ଯେ।
ଯଦି ରାଣୀ ପରିକା ଖୁସିରେ ରହିବାକୁ ଚାହୁଁଛ, ତାହେଲେ ପରିଶ୍ରମ ପଛରେ ଦୌଡ଼, ନା କି ଏରା ଗେରାଙ୍କ ପଛରେ। କଥାରେ ଅଛି, king is beautiful but money is very powerful.
ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ କଥାଟା ମୁଁ ଶୁଣିବା ପାଇଁ ପାଇଲି। ଭାଗ୍ୟ ଭଲ ମୋ ମୋବାଇଲର ଇନଷ୍ଟାଗ୍ରାମରେ ଥିଲା, ନହେଲେ ଏତେ ସୁନ୍ଦର ସୁନ୍ଦର କଥା ସବୁ ମୁଁ ମିସ୍ କରିଥାନ୍ତି ଯେ। ମାନେ ଏଠି ରାଣୀକୁ ଇଂରାଜୀରେ କ'ଣ କୁହାଯାଏ ଠିକ୍ ସେ ଜଣା ନାହିଁ, ମ୍ୟାଡ଼ାମ ଆସିଗଲେ ଆମର ଇନଷ୍ଟାଗ୍ରାମର ଜ୍ଞାନ ବାଣ୍ଟି ଦେ।
କଲିଜାରେ ଦମ ଥିବା ଦରକାର।
କଥା ତ ସମସ୍ତେ କହିପାରିବେ।
ନିଜ ଗାର୍ଲଫ୍ରେଣ୍ଡ ନାଲି ଆଖି ଦେଖିଦେଲେ ପେଣ୍ଟର ସୁସୁ କରିବା ଲୋକ ଇନଷ୍ଟାଗ୍ରାମରେ ଛାତିରେ ହାତ ପିଟି କହିହେଉଛି କଲିଜାରେ ଦମ ଥିବା ଦରକାର। ଅସିନେଇ, ନିଜକୁ ଟିକେ ମିରର ସାମ୍ନାରେ ଦେଖିକି ଭାବନା, ତୋ ପାଖରେ ଅଛି ନା ଦମ?
ସେ ଟୋକା ମତେ ପଟେଇବାକୁ ଆସିଥିଲା, ଯେମିତି ମୋ ନାଲି ଆଖି ଦେଖିଛି ଡରିକି ଭାଗ।
ଦିଦି, ତମର କୋଉଠି ଟିକେ କନଫ୍ୟୁଜନ ରହିଯାଇଛି। ସେ ଭାଇ ଜଣକ ତମର ନାଲି ଆଖି ନିଏ, ନାଲି ଦାନ୍ତ ଦେଖି ଡରି ଯାଇଥିବ।
ଆଚ୍ଛା, ଯୋଉ କଲରର ଡ୍ରେସ୍ ପିନ୍ଧିଛ ସେଇ କଲରର ଦିଲ ପଠାଅ।
ଭାଇ, ଇଏ ବି ଗୋଟେ ପ୍ରକାରର କଣ୍ଟେଣ୍ଟ। ଯୋଉ କଲର ଡ୍ରେସ୍ ପିନ୍ଧିଛ, ସେଇ କଲରର ହାର୍ଟ ପଠାଅ। ମାନେ ଏଥିରେ ବି ଡାଏ ହାର୍ଟ ଫ୍ୟାନ୍ ସବୁ ରଙ୍ଗ ବେରଙ୍ଗ ହାର୍ଟ ପଠଉଛନ୍ତି। ମାନେ ତମେ ଜାଣିପାରୁଛ ନା ଆମ ଆଖପାଖର କେତେ ଇନୋସେଣ୍ଟ ଭଡୁଆ ଲୋକ ରହୁଛନ୍ତି? ଆକ୍ଚୁଆଲି ମୁଁ ବି ବାଟେଇବା କଥା, ବଟ୍ ସେତେବେଳେ ମୁଁ କିଛି ପିନ୍ଧି ହିଁ ନଥିଲି।
କେତେ ଆଉ ବିଜେପି ବିଜେପି ହେଇ ପାଣି ପିଇବ? 2029କୁ ୱେଟ୍ କର। ଆମ ବିଜେଡି ପୁଣି ଫେରୁଛି, ସପଟକିଆ ଧରି ଘରେ ଶୋଇବ। କଣ ବୁଝିଲ? ଜୟ ବିଜେଡି।
ପଲିଟିକାଲ ସାଇନ୍ସରେ 30ରୁ 35 ମାର୍କ ରଖିକି ଏକ୍ଜାମରେ ପାସ୍ କରୁଥିବା ଲୋକ ବି ଇନଷ୍ଟାଗ୍ରାମ ଆସିକି ରାଜନୀତିର ଜ୍ଞାନ ପେଲୁଛନ୍ତି। ମାନେ ତୁ ଗୋଟେ ସେପଟେ ନୂଆ ନୂଆ କଲେଜରେ ପାଦ ଥାପିଥିବା ସେ ବାଚାଳି ଗୋଟେ।
ଆରେ ବାବନ, ଯୋଉମାନେ କହୁଥିଲ ବିଜେପି ସରକାର ଆସିଲେ ଉନ୍ନତି ହବ, କାଇଁ ବର୍ଷା ହେଇଗଲାଣି, ଆମେ ତ କିଛି ଉନ୍ନତି ଦେଖିପାରୁନୁ।
ମାନେ ସତରେ ତମର ଭୋଟର ଲିଷ୍ଟର ନାଁ ଅଛି ନା ଲାଇକ୍ ଫଲୋ ପାଇବା ଆଶାର ଇନଷ୍ଟାଗ୍ରାମକୁ ମୁହଁ ଉଠେଇକି ଚାଲି ଯାଉଛ ନବୀନ ଗୁଣ ଗାଇତେ?
ହରେ ଇନଷ୍ଟାଗ୍ରାମ ମାଲିକ ସେଟା ଛୋଟ ହେଇଥିଲେ ଏତେ ଭିଡିଓ କରି ତାଙ୍କ ଭିଡିଓ ଭାଇରାଲ ଯାଉନି। ବଡ ହେଇଥିଲେ ଗୋଟେ ଗୋଟେ ଭିଡିଓ କଲେ 1 ମିଲିୟନ ଲାଗି। ତୁ ଗୋଟେ ଗୋଟେ ସତ କହ, ତୁ ତାଙ୍କଠୁ କେତେ ଟଙ୍କା ଲାଞ୍ଚ ଖାଉଛୁ?
ଭାଇ, ଲାଇଫରେ ଏଜୁକେସନଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ଏଇଟା ତାର ପରଫେକ୍ଟ ଏକ୍ଜାମ୍ପଲ। ଇନଷ୍ଟାଗ୍ରାମର ରିଲ୍ସ ଭାଇରାଲ ହଉନି, ସେଥିପାଇଁ ଇନଷ୍ଟାଗ୍ରାମର ମାଲିକର ମା ଭଉଣୀ ଏକ କରାହଉଛି, ସେ ପୁଣି ଓଡ଼ିଆ ଲାଙ୍ଗୁଏଜରେ। ମାନେ ମାର୍କ ଜକରବର୍ଗ ବି ଭାବୁଥିବ, ସାୟଦ ଇନଷ୍ଟାଗ୍ରାମର ଆଇଡି କ୍ରିଏଟ୍ କରିବା ପାଇଁ ମୁଁ ଏଜୁକେସନ ସାର୍ଟିଫିକେଟଟା ମାଣ୍ଡାଟୋରି କରିଦେଇଥାନ୍ତି, ତ ଆଜକୁ ଇଏ ଦିନ ମୋତେ ଦେଖିବା ପାଇଁ ପଡ଼ି ହିଁ ନଥାନ୍ତା।
बात तो सही है।
ବାପିଆ ଇନଷ୍ଟାଗ୍ରାମ ଯଦି ରିଲ୍ସ ଅପଲୋଡ କରିବା ମାତ୍ରେ ଲୋକେ ଭାଇରାଲ ହୁଅନ୍ତେ, ତ ତୋ ପୁଣି କେତେଟା ଗଣ୍ଡ ମୂର୍ଖ ଲୋକ ଆଜି ଷ୍ଟାର ହେଇକି ସମାଜରେ ବୁଲନ୍ତେ।
ଆରେ ମୋ ଭାଇ, ଭଦ୍ରକର ଟୋକା ମୁଁ, 56 ଇଞ୍ଚ ମୋ ଛାତି। ଆମ ସହ ଲାଗିବ, ଘରେ ପଶିକି ପିଟିବୁ ରାତାରାତି।
ତୋ ଛାତି 56 ଇଞ୍ଚ ନିଏ, ସେଇଟା ମେ ବି 1156 ଇଞ୍ଚ ହେଇଥିବ। ବବୁଲୁ, ତ ଇନଷ୍ଟାଗ୍ରାମକୁ ରିଲ୍ସ କରତେ ଆସୁ ନା ଗୁଣ୍ଡାଗର୍ଦି କରତେ? କେତେବେଳେ ଟିକେ ଛଡ଼ଛାଡ଼ି ହେଲେ ସ୍ୱର୍ଗ ଦ୍ୱାର ବାଟେଇ ଦଉଛୁ, ପୁଣି ବର୍ତ୍ତମାନ ଘରେ ବସିକି ବାଡ଼ାବାଡ଼ି କରିବା କଥା କହୁଛୁ। ଫାଷ୍ଟ ତମ ଆଖପାଖରେ ଯିଏ ପଶୁଛି ତାଙ୍କ କଥା ବୁଝ, ତାପରେ ଅଲଗା ଲୋକଙ୍କ କଥା ବୁଝିବୁ। ମାନେ ବବୁଲ ହଉଛି ଭଦ୍ରକର ଏକମାତ୍ର ଟୋକା, ଯାହାକୁ ଭଦ୍ରକିଆ ବୋଲି ପ୍ରମାଣ ଦେବା ପାଇଁ ଭଦ୍ରକ ବସଷ୍ଟାଣ୍ଡରେ ଛିଡ଼ା ହେଇକି ରିଲ୍ସ କରିବା ପାଇଁ ପଡ଼େ।
ଦେଖ ଭାଇ, ଯୋଉ ପିଲାକୁ ବାଡେଇଲେ ତା ବାପାକୁ ନେଇ ଥାନାରେ ଯାଇ କେସ୍ ଦଉଛି, ସିଏ ବି ଆଜିକାଲି ଷ୍ଟାଟସ ରେ ପକଉଛି, ଘରୁ ଉଠେଇ ଦେବି। ବାବାରେ, ଆଗ ବାପା ହାତ ଛାଡେ, ତାପରେ ନନା ବାବୁ ହଜେଇ ଦେବି, ଭୁଲରେ ଲାଗିବୁନି।
ଭାଇ, ତମେ ସବୁ ଏରକମ ଇନଷ୍ଟାଗ୍ରାମରେ ଛଇ ହୁଅ ନା ରିଏଲ ଲାଇଫରେ ବି ଛଇ ହୁଅ ବେ? ଯଦି ଇନଷ୍ଟାଗ୍ରାମର ରିଲ୍ସରେ ଭ୍ୟୁ, ଲାଇକ୍ ଆଣ୍ଡ ଫଲୋ ପାଇବା ପାଇଁ ତମେ ଏସବୁ ଧନ୍ଦା କରୁଛ, ତ ଅଳ୍ପ ବହୁତ ଠିକ୍ ଅଛି। ଭୁଲରେ ବି ମୁଣ୍ଡଟା ରିଅଲ ଲାଇଫରୁ ରିଏଲ ଲାଇଫ ନେବା ପାଇଁ ଚେଷ୍ଟା କରିବନି। ଯଦି କରୁଛ, ଦେନ୍ ତ ଜାଣିଛ ଆଉ ତମର ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ଭିତରୁ ଜଣେ 3ରୁ 4 ମାସ ଜେଲରେ ଘଣା ପେଲିକି ଆଇଛି। ମୁଁ ଆଉ କ'ଣ ଏକ୍ସଟ୍ରାଟା କହିବି?
କିଛି ଦିନ ମାର୍କେଟରୁ ଗାୟବ ହେଇଗଲୁ ଯେ ପିଲା ଭାବିଲେ ଆମେ ହଜିଗଲୁ ଆଉ।
ନାଇଁ ବେ, ପୁଣି ସେଇ ପୁରୁଣା ଅନ୍ଦାଜରେ ଆସିବୁ ଆଉ ତମମାନଙ୍କର ଅକାତ ଦେଖେଇବୁ।
ବାବାରେ, ତମେ ମାର୍କେଟରୁ ଗାୟବ ହେଇନଥିଲ, ଏଇ 8ରୁ 10 ଦିନ ହବ ମାର୍କେଟକୁ ନୂଆ ଆଇଛ। ଏତାର ପୁଣି ପୁରୁଣା ରୂପକୁ ଆସିକି ଲୋକଙ୍କର ଅକାତ ଦେଖେଇଦେବୁ। ବାହୁରେ, ଚୁପଚାପ ଘରକୁ ପଳା, ଅଙ୍ଗନବାଡ଼ି ଛତୁଆ ଖାଇକି ଶୋଇ ପଡ଼ିବୁ। ଦେଖ ଭାଇ, ମୁଁ ବି ଚାହିଁଲେ କେତେଟା ଭଡୁଆ ରେଷ୍ଟୁରାଣ୍ଟଙ୍କ ପୁଣିଆ ୟାଙ୍କୁ ବଡି ସେମିଂ କରିଦେଇ ପାରିବି, କିନ୍ତୁ ମୁଁ କରିବିନି। କାହିଁକିନା ମୁଁ ପା ଏଇ ଆଶାରେ ଅଛି, ମୋ ପାଇଁ ଗୋଟେ ସୁନ୍ଦରୀ ଝିଅଟେ କୋଉଠି ଅପେକ୍ଷା କରିଥିବ। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe. ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ।